କପିଲ ଶର୍ମା ଶୋ ଯେଉଁଟା ଅଛି, ସେଟା ହିନ୍ଦୀ ରିଲିଜ୍ ପରେ ମେ ବି ମୋତେ ଲାଗୁଛି ହେଇଯାଇପାରେ।
ଖୁବ୍ ଶୀଘ୍ର ଦମନ ଟିମ୍ କପିଲ ଶୋରେ ଆସିବେ ନଜର। ଫ୍ରେଣ୍ଡସ୍, ଦମନ ହିନ୍ଦୀ ଆସିବା ପରେ ଗୋଟେ ବଡ଼ ଅପଡେଟ୍ ଆସୁଛି ଦମନକୁ ନେଇକି। ଆଜି ଆମେ କଥା ହେବା କେବେ ଦମନ ଟିମ୍ ଆସିବେ ନଜର କପିଲ ଶୋରେ। ଏବେ ଏବେ କପିଲ ୟୁଟ୍ୟୁବର ସ୍ପେଶାଲ କରିଥିଲେ, ଯେଉଁଥିରେ ଆମେ ଖାନ ସାର୍ଙ୍କୁ ଦେଖିଥିଲେ। ବାସ୍, ଆଉ କିଛି ଦିନ ପରେ ଦମନ ଟିମ୍କୁ କପିଲ ଶୋରେ ଦେଖିବେ ଦର୍ଶକ। ଆପଣ ଜାଣିଛନ୍ତି, ଦମନ ହିନ୍ଦୀରେ ଆସି ସାରିଲାଣି ଆଉ ଦମନର ଲୋକପ୍ରିୟତା ତ କାହାକୁ ଅଛପା ନାହିଁ। ଏପରି ଲୋକପ୍ରିୟତା ପାଉଥିବା ଯେକୌଣସି ମୁଭି ହେଉ କି ଅଲଗା କିଛି, କପିଲ ଶର୍ମା ତାଙ୍କ ଶୋକୁ ଆସିବା ପାଇଁ ଇନଭାଇଟ୍ କରନ୍ତି, ଆପଣ ଜାଣିଛନ୍ତି। ଆଉ ଆମ ଓଡ଼ିଶାରେ ମଧ୍ୟ କପିଲ ଶର୍ମା ଶୋକୁ ପସନ୍ଦ କରିଥାନ୍ତି। ଫ୍ରେଣ୍ଡସ୍, ଆମେ ଆଗରୁ କଥା ହେଇଥିଲେ ଦମନ ଟିମ୍ ଯାଇପାରେ କପିଲ ଶୋକୁ। ଫ୍ରେଣ୍ଡସ୍, କପିଲ ଶର୍ମାରେ ଗୋଟେ ଏପିସୋଡ ହେବା ପାଇଁ ତ ଗୋଟେ ସପ୍ତାହ ହିଁ ଲାଗିଯାଇଥାଏ, ଯେମିତିକି ତାଙ୍କୁ ସ୍କ୍ରିପ୍ଟ କରି ସେଥିରେ ପ୍ରାକ୍ଟିସ୍ କରିବାକୁ ପଡ଼ିଥାଏ ଆଉ ତାଙ୍କ ଶୋରେ ଅନେକ ଲୋକ କାମ କରିଥାନ୍ତି। ଫ୍ରେଣ୍ଡସ୍, ଦମନର ଟିମ୍ କହିଥିଲେ ତାଙ୍କୁ କପିଲ ଶୋକୁ ଆସିବାର ନିମନ୍ତ୍ରଣ ତ ମିଳିସାରିଛି, କିନ୍ତୁ ସେ ପର୍ଟିକୁଲାର ଡେଟ୍ ଫିକ୍ସ ହେଇନି ଆଉ ତାଙ୍କୁ ସ୍କ୍ରିପ୍ଟ ମଧ୍ୟ ଦେଇଛନ୍ତି କପିଲ ଟିମ୍। ତାମାନେ ଆପଣ ଜାଣିପାରୁଥିବେ, ଦମନର ପ୍ରମୋସନ ପାଇଁ ଦମନର ଟିମ୍ ଆଗରୁ କଣ୍ଟାକ୍ଟ କରିଥିଲେ କପିଲ ଶୋ ସାଙ୍ଗରେ। ଆଉ ଆପଣ ଜାଣିଛନ୍ତି, ଦମନର ହିନ୍ଦୀ ଆସିଛି ମାନେ ପ୍ରମୋଟ ତ ନିଶ୍ଚୟ ଦରକାର, କାରଣ ହିନ୍ଦୀ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚିବ ଦମନ। ଅନେକ ଦର୍ଶକ ତ ମୁଭିର ରିଭ୍ୟୁ ଦେଖିକି ଜାଣିନିଅନ୍ତି ମୁଭି କେମିତି ହେଇଥିବ। କପିଲ ଶୋର ତ ଅଲଗା ଫ୍ୟାନ୍ ସର୍କଲ। ହିନ୍ଦୁସ୍ତାନରେ 95% ଲୋକ କପିଲ ଶୋକୁ ଦେଖିବା ପାଇଁ ପସନ୍ଦ କରିଥାନ୍ତି। ଆଉ କପିଲ ଶୋରେ ଦମନ ପ୍ରମୋଟ ହେଲେ ଅଧିକରୁ ଅଧିକ ଦର୍ଶକଙ୍କ ପାଖରେ ପହଞ୍ଚିବ, ଏକଥା ଆମ ସମସ୍ତଙ୍କୁ ଜଣା। ଆଉ ଆଗାମୀ ସମୟରେ କପିଲ ଶୋରେ ପୁରା ଷ୍ଟାରକାଷ୍ଟ ନଜର ଆସିବେ ଦମନ ଟିମ୍ର, ଆଉ ଦମନର ଯିଏ ଯିଏ ମେକର ଅଛନ୍ତି ସମସ୍ତେ ନଜର ଆସିବେ। ଫ୍ରେଣ୍ଡସ୍, ଏଠି ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, ଦମନ କପିଲ ଶୋରେ କେବେ ନଜର ଆସିବ? ଫ୍ରେଣ୍ଡସ୍, ଦମନର ହିନ୍ଦୀ 3 ଫେବୃଆରୀରେ ଆସିବ, ତା ପୂର୍ବରୁ ନଜର ଆସିପାରନ୍ତି ଆଉ ମୁଭିର ଦିନେ 2 ଦିନ ପରେ ମଧ୍ୟ ଟେଲିକାଷ୍ଟ କରିପାରନ୍ତି। ବେଳେବେଳେ ଏମିତି ବି ହେଇଥାଏ, ଟେଲିକାଷ୍ଟ ଟିକେ ଲେଟ୍ରେ ହେଇଥାଏ। ଆଉ ଏକଥା ସତ ଯେ ନିଶ୍ଚୟ କପିଲ ଶୋରେ ଦମନ ଟିମ୍ ନଜର ଆସିବ। ଆଉ ଯେଉଁ ଲୋକମାନେ କହୁଛନ୍ତି ଦମନ କପିଲ ଶୋରେ ନଜର ଆସିବନି, ମୁଁ କହିଦିଏ, ଯେଉଁଠି ଧୂଆଁ ଥିବ ସେଇଠି ନିଆଁ ବାହାରିବ। ଯେମିତିକି ହିନ୍ଦୀରେ ଟ୍ରେଲର ଆସିଛି, ସେମିତି ଦମନର ପ୍ରମୋସନ ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ଭାବନ୍ତୁ, ଯଦି ବିନା ପ୍ରମୋସନରେ ଗୋଟେ ଓଡ଼ିଆ ମୁଭି ଏତେ ଆଗକୁ ଯାଇଛି, ଦମନର ମେକର ଚାହିଁବେନି କି ଦମନ ଇଣ୍ଡିଆର ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚୁ ଆଉ ପ୍ରତ୍ୟେକ ଲୋକ ଦେଖନ୍ତୁ? ଫ୍ରେଣ୍ଡସ୍, ମୁଁ ଯେମିତିକି କହିଥିଲି, ଦମନର ଡାଇରେକ୍ଟର କହିଥିଲେ ମୁଁ ଦମନର ହିନ୍ଦୀ କ୍ରେଜ୍ 5 ଗୁଣା ଅଧିକ ଆଣିବି, ଆଉ ସେଇଠି ଦର୍ଶକଙ୍କୁ ଲାଗିଥିଲା ଯେ ବଡ଼ ଲେବୁଲରେ ପ୍ରମୋସନ କରିପାରନ୍ତି ମେକର, ହିନ୍ଦୀରେ କପିଲ ଶୋରେ ପ୍ରମୋଟ କରିବେ, ଯେଉଁଟାକି ଗୋଟେ ବଡ଼ କଥା। ଆଉ ଏକଥା ବି ସତ୍ୟ, ଦମନ 5 ଗୁଣାରୁ ଅଧିକ କ୍ରେଜ୍ ମଧ୍ୟ ପାଇସାରିଛି, କାହିଁକିନା ବଡ଼ ବଡ଼ ଇଣ୍ଡଷ୍ଟ୍ରିରୁ ବଡ଼ ବଡ଼ ଆକ୍ଟରଙ୍କର ସପୋର୍ଟ ମଧ୍ୟ ମିଳୁଛି। ଫ୍ରେଣ୍ଡସ୍, ଆଜିର ଇନଫର୍ମେସନଟି ଏତିକି ଥିଲା। ଯଦି ଆପଣଙ୍କୁ ଇନଫର୍ମେସନଟି ଭଲ ଲାଗିଥିବ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଥରେ ଦେଖା ହେବ ଆଉ ଗୋଟେ ମୁଭିର ଇନଫର୍ମେସନ୍, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।